ସମସ୍ତେ ଏଠାକୁ ଆସନ୍ତି ଏବଂ ଜଗନ୍ନାଥ ଧାମ କହିଲେ ସମସ୍ତେ ଜଗତର ନାଥ, ସେ ସବୁ ମାନେ ପୃଥିବୀ ବିଖ୍ୟାତ ଏବଂ ସମସ୍ତେ ଭଲ ପାଆନ୍ତି ଜଗନ୍ନାଥ ଏଇ ଧାମକୁ କେମିତି ପାଦ ଦେବେ। ବହୁ ଭକ୍ତ ଆସି ଏଠି ରୁଣ୍ଡ ହୁଅନ୍ତି ଏବଂ ଭକ୍ତ ମଧ୍ୟ ମାନେ ଭକ୍ତ ସୃଷ୍ଟି ହେଇଥାନ୍ତି। ଭକ୍ତଙ୍କ ଦ୍ୱାରା ହିଁ ଜଗନ୍ନାଥ ଆମର ଅଛନ୍ତି। ଜଗନ୍ନାଥଙ୍କୁ ଦେଖିଲେ ଆମେ ତାଙ୍କ ସୃଷ୍ଟି କିଏ ସୃଷ୍ଟି କରନ୍ତି ଭକ୍ତମାନଙ୍କୁ ଏବଂ ବହୁତ ଭକ୍ତ ଏଠି ମାନେ ସୃଷ୍ଟି ହେଇଛନ୍ତି। ବହୁତ ଭକ୍ତ ମଧ୍ୟ ଏଠି ଆସିକି ଯାଇଛନ୍ତି ଏବଂ ତାଙ୍କର ଭକ୍ତର ପରୀକ୍ଷା ମଧ୍ୟ ଦେଇଛନ୍ତି ଜଗନ୍ନାଥଙ୍କ ପାଖରେ। ଆଜି ମୁଁ ବୁଲି ଆସିଛି, ବହୁତ ଭଲ ଲାଗୁଛି। ଆଉ ଜଗନ୍ନାଥଙ୍କୁ ଏଠି ମୁଁ ପ୍ରଣାମ ଜଣାଉଛି। ତାଙ୍କ ଭିତରକୁ ତ ଯାଇପାରିବି କି ନାହିଁ, ବହୁତ ଆଜି ଗହଳି ଅଛି, କିନ୍ତୁ ବଡ଼ଦାଣ୍ଡରେ ଠିଆ ହେବି, ବଡ଼ଦାଣ୍ଡରେ ବୁଲିବି ଏବଂ ଅରୁଣ ଆମର ଯେଉଁ ଅରୁଣ କୁମ୍ଭ ପାଖରେ ଆମର ମୁଁ ପତିତପାବନ ଦେଖି ନିଶ୍ଚୟ ପତିତପାବନ ଦେଖିବାକୁ ଚେଷ୍ଟା କରିବି। ଏବଂ ବଡ଼ଦାଣ୍ଡରେ କ'ଣ କ'ଣ ବିକ୍ରି ହେଉଛି ଆଉ କ'ଣ ସାମଗ୍ରୀ, କ'ଣ ଭୋଗ ପ୍ରସାଦ ସବୁ ବିକ୍ରି ହେଉଛି, କ'ଣ ସାମଗ୍ରୀ ବିକ୍ରି ହେଉଛି। ଆମର ସମୁଦ୍ର, ପୁରୀ ସମୁଦ୍ର ହେଉଛି ପୃଥିବୀ ବିଖ୍ୟାତ ଏବଂ ସେଠି କ'ଣ ସବୁ ଆମେ ସେଠି ଆମର ସେଠୁ ଆମ ସମୁଦ୍ର ଭିତରୁ କ'ଣ ଜିନିଷ ମିଳୁଛି ଏବଂ ସେଥିରେ ତିଆରି ଜିନିଷ ଗୁଡ଼ା କ'ଣ କ'ଣ ଆଜି ବି ଆମେ ଦେଖିବା ଏବଂ ବହୁତ ଭଲ ଲାଗିବ। ସମସ୍ତେ ଏଇଟା ହେଉଛି ସମସ୍ତ ପୁରୀ କହିଲା ମାନେ ସମସ୍ତେ ପୃଥିବୀ ଯାକ ସମସ୍ତେ ଜାଣନ୍ତି ପୁରୀ ଧାମ ହେଉଛି ଜଗନ୍ନାଥଙ୍କ ଧାମ ଏବଂ ସେଇଠି ଜଗନ୍ନାଥ ଅଛନ୍ତି ମାନେ ଆଉ ପୁରୀ ସମୁଦ୍ର ଅଛି ମାନେ ଆଉ ସେଇଟା ଟୁରିଷ୍ଟ ମାନେ ଟୁରିଷ୍ଟ ବହୁତ ଆସନ୍ତି, ଭକ୍ତ ବହୁତ ଆସନ୍ତି। ଆଉ ଭକ୍ତଙ୍କର ଭଗବାନ ମଧ୍ୟ ପରୀକ୍ଷା ନିଅନ୍ତି, କେତେବେଳେ ଦେଖା ଦିଅନ୍ତି, କେତେବେଳେ ଦେଖା ଦିଅନ୍ତିନି। ଆଜି ମୋ ପାଖରେ କ'ଣ ହେଉଛି ଦେଖିବା, ଆସନ୍ତୁ ବୁଲିବା ପୁରୀ। ଆଜି ମୋର ବହୁତ ବଡ଼ ଭାଗ୍ୟ, ଆଜି ମୁଁ ଜଗନ୍ନାଥ ଧାମ ପାଖରେ ଆସି ପହଞ୍ଚିଛି ଏବଂ ପୁରୀରେ ଆଜି ମାନେ ଠିଆ ହେଇଛି। ଏଠି ବହୁତ ଭକ୍ତ ହେଲେ ସନ୍ଧ୍ୟାବେଳେ ସନ୍ଧ୍ୟା ଦର୍ଶନ କରିବା ଆଉ ସନ୍ଧ୍ୟାବେଳେ ଭଗବାନଙ୍କୁ ଡାକିବା ବହୁତ ମାନେ ଗୋଟେ ଭଲ ବଡ଼ କଥା ଏବଂ ଅନ୍ତରରୁ ଆଉ ଆତ୍ମା ସନ୍ତୋଷ ପାଇଁ ଆମେ ବହୁତ ଭଲ ଭାବରେ ଆମେ ଡାକୁଛେ, ଭଗବାନଙ୍କୁ ଡାକିପାରିବା ଏବଂ ଆତ୍ମସନ୍ତୋଷ ବି ଲାଗିବ। ସନ୍ଧ୍ୟାବେଳଟାରେ ଆମେ ଯଦି ଭଗବାନ ପାଖରେ ପହଞ୍ଚି ପାରିବା ତାହେଲେ ବହୁତ ଭଲ। ଆଉ ବହୁତ ଭକ୍ତ ମଧ୍ୟ ଏଇ ସମୟରେ ଆସୁଛନ୍ତି, ଖରା କମିଯାଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଭକ୍ତର ଭଗବାନ, ତେଣୁ ଆମେ ଯେତେ ଅନ୍ତର ସହିତ ଡାକିବା ଭଗବାନଙ୍କୁ ଆଉ ଭଗବାନ ନିଶ୍ଚୟ ଶୁଣିବେ। ଆଉ ବହୁତ ବଡ଼ ଭାଗ୍ୟ ମୋର, ଆଜି ମୁଁ ଏଇଠି ଆସି ପହଞ୍ଚିଛି ଆଉ ମୋତେ ବହୁତ ଭଲ ଲାଗୁଛି। ଆପଣମାନେ ନିଶ୍ଚୟ ଆସନ୍ତୁ ଆଉ ଦର୍ଶନ କରନ୍ତୁ। ଆଳତି ନେଲି ଆଉ ଭଗବାନ ଅରୁଣ କୁମ୍ଭକୁ ଇଏ ଛୁଇଁକି ଟିକେ ପ୍ରଣାମ କଲି, ବହୁତ ଭଲ ଲାଗିଲା। ଆଉ ମାନେ ଅଧା ପାପ କ୍ଷୟ ହେଲା ଭଳିଆ ଲାଗିବ ଆଉ ବହୁତ ଶକ୍ତି ମିଳିବ ଏବଂ ଏନର୍ଜି ମିଳିବ। ଆଉ ଭଗବାନଙ୍କ ପାଖରେ ଆମେ ପହଞ୍ଚିଗଲେ ନା,
ସେଇଠି ଥାଅ, ହଁ କୁହ।
ଭଗବାନ ପାଖରେ ପହଞ୍ଚିଲେ ଆମେ ଯଦି ଭଗବାନ ପାଖରେ ପହଞ୍ଚିଯିବା ନା, ସେତିକି ଆମର ଆମ ଜନ୍ମର ସାର୍ଥକତା ସେତିକି ଅଛି। ବହୁତ ଭଲ ଲାଗିଲା, ବହୁତ ମାନେ ଶାନ୍ତି ଲାଗୁଛି, ବହୁତ ଭଲ ଲାଗୁଛି। ମୁଁ ଅରୁଣ କୁମ୍ଭରେ ମୁଣ୍ଡିଆ ମାରି ଆସିକି ସିଂହଦ୍ୱାରରେ ପହଞ୍ଚିଲି ଏବଂ ପତିତପାବନଙ୍କୁ ଦର୍ଶନ କରିପାରୁଛି, ମହାଲକ୍ଷ୍ମୀ ଦର୍ଶନ କରିପାରୁଛି ଏବଂ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଆସନ୍ତୁ ପୁରୀ ଆମ ଧାମକୁ, ଆମ ଜଗତ ଏଇ ବଡ଼ଦାଣ୍ଡକୁ ସମସ୍ତେ ଆସିକି ନିଜର ଭାବନା, ନିଜର ଭକ୍ତର ଭାବନା ଆଉ ମୁଣ୍ଡିଆ ମାରିକି ନିଜର ଆଶାକୁ ପୂରଣ କରନ୍ତୁ। ବହୁତ ଭଲ ଭାବରେ ଦର୍ଶନ ମିଳିଲା ମା ପ୍ରଭୁଙ୍କର ଏବଂ ତାଙ୍କର ବାନା।
ଆଜି ପାଇଛି, ତାଙ୍କର ତୁଳସୀ ମାଳ ପାଇଛି, ଆଉ ମହାଲକ୍ଷ୍ମୀଙ୍କର ମାଆଙ୍କର ଆଜି ପାଇଛି ପଦ୍ମଫୁଲଟିଏ, ତାଙ୍କର ସିନ୍ଦୁର ଆଉ ତାଙ୍କର ଚୁଡ଼ି ଆଉ ସିନ୍ଦୁର ମଧ୍ୟ ପାଇଛି, ଚୁଡ଼ି ସିନ୍ଦୁର ପାଇଛି। ଆଉ ଗୋଟେ ପ୍ରଭୁଙ୍କର ଇଏ ଆମର ମଲ୍ଲିମାଳ ମଧ୍ୟ ପାଇଛି, ଆଉ ତାଙ୍କର କପଡ଼ା ମଧ୍ୟ ହେଇଛି ପାଇଛି। ଆଉ ପ୍ରଭୁଙ୍କର ତାଙ୍କ ପାଖରେ ଓଁ ଲେଖା ହେଇଛି, ଜଗନ୍ନାଥ ଲେଖା ହେଇଛନ୍ତି ଏବଂ ତାଙ୍କ କପଡ଼ା ମଧ୍ୟ ପାଇଛି। ବହୁତ ଅବାଗ୍ୟ। ଏବଂ କର୍ପୂର ମଧ୍ୟ ପାଇଲି, ଆଖିରେ ମଧ୍ୟ କର୍ପୂର ଲଗା ହେଇଛି ଆଉ ଖାଇବାକୁ ମଧ୍ୟ କର୍ପୂର ପାଇଲି। ବହୁତ ଭାଗ୍ୟ, ମାନେ ଭାଗ୍ୟବତୀ ମୁଁ, ଭାଗ୍ୟବାନ ମୁଁ। ଆଉ ସମସ୍ତେ ଆସନ୍ତୁ, ଭାବର ସହିତ ଆସନ୍ତୁ, ଅନୁଭବରେ ଆସନ୍ତୁ, ସତ୍କର୍ମ କରନ୍ତୁ ଏବଂ ସତ୍ ଚିନ୍ତାଧାରାରେ ଆସନ୍ତୁ। ନିଶ୍ଚୟ ଭଗବାନ ଆପଣଙ୍କୁ ଦେଖା କରିବେ, ଦେଖାଦେବେ ଏବଂ ଆପଣଙ୍କୁ ଆଶୀର୍ବାଦ କରିବେ। ବହୁତ ସୁନ୍ଦର ଭାବରେ ଆତ୍ମାକୁ ଡାକିକି, ଆତ୍ମାରୁ ଡାକିକି ଭଗବାନଙ୍କୁ ଯାଇଥିଲି ଏବଂ ସୁନ୍ଦର ଭାବରେ ଭଗବାନ କେମିତି କେମିତି ମୋତେ ନେଇଗଲେ, ମୋର ଏବେ ବି ମୋର ଲୁହ ମାନେ ମୋ ଲୁହ ଗଡ଼ିଗଲା। କେମିତି ଗଲି ଆଉ କେମିତି ଆସିଲି ମୁଁ ନିଜେ ଭାବିପାରୁନି। ଆଉ ଚମତ୍କାର ଭାବରେ ମାନେ ଗୋଟେ ବିଦ୍ୟୁତ ଭଳିଆ ମୋତେ ମୁଁ ଠିକ୍ ଜାଗାରେ ଯାଇ ପହଞ୍ଚିଗଲି, ଭଗବାନ ଦର୍ଶନ କଲି। ଏବଂ ଭଗବାନ ଦର୍ଶନ କରିକି ମୁଁ 2 ବର୍ଷ ହେଲା ଦର୍ଶନ କରିନଥିଲି, ଆଉ ଭଗବାନ ଦର୍ଶନ କରି ବହୁତ ମୋତେ ଶାନ୍ତି ଲାଗିଲା ଏବଂ ଭଲ ଭାବରେ ଦର୍ଶନ କଲି। ଆଉ ମୋ ଅନ୍ତରରୁ କୋହ ପୁରା ସୃଷ୍ଟି ହେଇଯାଇଥିଲା ଏବଂ ମୁଁ ଲୁହ ଦୁଇଟି ସ୍ପର୍ଶ କରିଥିଲି ଏବଂ ବହୁତ ଭଗବାନ ମାନେ ପୁରା ଭଲ ଭାବରେ ବଳଭଦ୍ର ସୁଭଦ୍ରା ଜଗନ୍ନାଥଙ୍କୁ ଦେଖିଲି। ଏତେ ଭଲ ଲାଗିଲା, ଖୁସି, ମୋ ଆତ୍ମତୃପ୍ତି ହେଇଗଲା। ପ୍ରସାଦ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରସାଦ ଜଗନ୍ନାଥଙ୍କର ଅଛି। ତା ମଧ୍ୟରେ ହେଉଛି ଖଜା ହେଉଛି ଗୋଟେ ପ୍ରସାଦ, ଆଉ ସେ ହେଉଛନ୍ତି ମଧ୍ୟ ଜଗନ୍ନାଥଙ୍କର ପ୍ରିୟ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦୋକାନରେ ସଜା ହେଇକି ରହିଛି, ଆଉ ସମସ୍ତେ ମଧ୍ୟ ଭୋଗ କରି ନିଅନ୍ତି ଏବଂ ସମସ୍ତଙ୍କୁ ବନ୍ଧୁ ବାନ୍ଧବ ଏବଂ ଯେଉଁଠି ଦୂର ସ୍ଥାନକୁ ଯାଆନ୍ତି ସମସ୍ତେ ଯାଆନ୍ତି, ନେବାକୁ ଚାହାନ୍ତି ଏବଂ ବହୁତ ଭାବରେ ନିଅନ୍ତି। ଆଉ ବହୁତ ସୁନ୍ଦର ଭାବରେ ଆମର ପୁରୀରେ ଖଜା ତିଆରି ହୁଏ। ପ୍ରସାଦ ଦେଖିଲେ, ଖଜା ତ ଦେଖିଲେ, ଜଗନ୍ନାଥଙ୍କୁ ମଧ୍ୟ ବୁଲି ଦେଖିଲି। ଆଉ ପୁଣି ଆଉ କିଛି ଦେଖିବାକୁ ମୋର ମନ ଅଛି, ଆସନ୍ତୁ ଦେଖିବା ପୁଣି କ'ଣ କ'ଣ ଅଛି ଆମ ପୁରୀ ଧାମରେ, ଜଗନ୍ନାଥ ଧାମରେ। ବହୁତ ଭଲ ଲାଗିଲା ଏବଂ ଆତ୍ମସନ୍ତୋଷ ପରିପୂର୍ଣ୍ଣ ଭାବନା ଚିନ୍ତା ଆଉ ମାନେ କିଛି ମୋର ଦରକାର ନାହିଁ, ସବୁ ପାଇଲା ଭଳି ଲାଗିଲା। ମୋ ପିଲା, ସ୍ୱାମୀ ସମସ୍ତଙ୍କର ମଙ୍ଗଳ କାମନା କଲି। ମୋର ଯେତିକି ଦର୍ଶକ ଦେଖୁଛନ୍ତି ସମସ୍ତଙ୍କ ପାଇଁ ମୁଁ ଡାକିଛି, ମୋ ପରିବାର ପାଇଁ ଖାଲି ନୁହେଁ ଆଉ ମୋ ପାଇଁ ଖାଲି ନୁହେଁ, ସମସ୍ତଙ୍କ ପାଇଁ ଡାକିଛି। ଏବଂ ବହୁତ ଭଲ ଭାବରେ ଦର୍ଶନ କଲି। ଆଉ ଠାକୁର ମୋତେ ଦେଖା ମାନେ ଏତେ ସୁନ୍ଦର ଭାବରେ ଦେଖା ଦେବେ ବୋଲି ମୁଁ ଭାବିନଥିଲି ସୁଦ୍ଧା। ଆଉ ତେଣୁ ବହୁତ ସେ ହେଉଛନ୍ତି ଭାବର ଠାକୁର, ଅନୁଭବର ଠାକୁର, ସେ ମୋତେ ବୁଝିପାରିଛନ୍ତି ଆଉ ଦେଖା କରିଛନ୍ତି। ଆଉ ଆଜିର ପାଇଁ ଏତିକି ରହୁଛି, ନମସ୍କାର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।